ଜସପ୍ରୀତ ବୁମରାଙ୍କ ୱିକେଟର ମୂଲ୍ୟ ରହିଲା ନାହିଁ। କାଲିର ମ୍ୟାଚ୍ରେ ଜସପ୍ରୀତ ବୁମରା 5ଟି ୱିକେଟ୍ ନେଇକି ମଧ୍ୟ ମ୍ୟାଚ୍ ହାରିଛି ମୁମ୍ବାଇ ଇଣ୍ଡିଆନ୍ସ। କାଲି କଲିକତା ବିପକ୍ଷ ମ୍ୟାଚ୍ରେ ପୁଣି ଥରେ ପରାଜୟର ସାମ୍ନା କରିଛି ମୁମ୍ବାଇ ଇଣ୍ଡିଆନ୍ସ। କାଲି କଲିକତା ଭର୍ସେସ୍ ମୁମ୍ବାଇ ଇଣ୍ଡିଆନ୍ସ ମ୍ୟାଚ୍ରେ ଟସ୍ ୱିନ୍ କରି ଫିଲ୍ଡିଂ ପାଇଁ ନିଷ୍ପତ୍ତି ନେଇଥିଲା ମୁମ୍ବାଇ ଇଣ୍ଡିଆନ୍ସ। ଫାଷ୍ଟ ଇନିଂସରେ କଲିକତାର ଭେଙ୍କଟେଶ ଆୟାର ଏବଂ ନୀତିଶ ରାଣା 43 ରନ୍ ଲେଖା କରିଥିଲେ। ମୁମ୍ବାଇ ଇଣ୍ଡିଆନ୍ସର ଜସପ୍ରୀତ ବୁମରାଙ୍କ ବୋଲିଂ ବଳରେ 4 ଓଭରରେ 5ଟି ୱିକେଟ୍ ନେବା ସହ 10 ରନ୍ ଦେଇ କେକେଆର୍ର ସ୍କୋରକୁ 20 ଓଭରରେ 165 ରନ୍କୁ ସ୍ଥଗିତ କରିଥିଲେ। ଏହାପରେ ମୁମ୍ବାଇ ଇଣ୍ଡିଆନ୍ସ 166 ରନ୍ର ଟାର୍ଗେଟକୁ ଲକ୍ଷ୍ୟ କରି ଖେଳୁଥିଲା ବେଳେ ବ୍ୟାଟିଂରେ ଖରାପ ପ୍ରଦର୍ଶନ ଯୋଗୁଁ ପରାଜୟର ସାମ୍ନା କରିଛି ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇ ଇଣ୍ଡିଆନ୍ସକୁ 52 ରନ୍ରେ ହରାଇ ବଡ଼ ସ୍କୋରରେ ବିଜୟ ଲାଭ କରିଛି କଲିକତା। ତ ଫ୍ରେଣ୍ଡସ୍, ଆଗକୁ ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ଆମେ ଆଗକୁ ଏଇଭଳି ନୂଆ ନୂଆ ଅପଡେଟ୍ ଆଣିବାକୁ ଚେଷ୍ଟା କରିବୁ। ରହୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ।